ଲେବର ଅଫିସ୍ ତରଫରୁ ଭାଇ ଜଣେ ମ୍ୟାଡ଼ାମ୍ ଆମ ସବୁକୁ କ'ଣ ପାଇଁ ଆସିଥିଲେ, ଚାଲନ୍ତୁ ଭିଡ଼ିଓ ଲାଷ୍ଟ ମୁଁ ଆପଣମାନଙ୍କୁ କହୁଛୁ। ଯେହେତୁ ଆଜି ଭାଇ ସକାଳୁ ସକାଳୁ ମୋ ନିଦଟି ଜଲ୍ଦି ଜଲ୍ଦି ଭାଙ୍ଗି ହେଇଥିଲା, ତ ମୁଁ ସେଥିପାଇଁ ଜଲ୍ଦି ରେଡ଼ି ହୋଇକି ବାହାରି ଯାଇଥିଲି, ଯେଉଁଟାକି ଭାଇ ମର୍ଣ୍ଣିଂ ୱାକ୍ କରି। ମର୍ଣ୍ଣିଂ ୱାକ୍ ବାଟରେ ଭାଇ ମନେ ପଡ଼ିଲା ଯେ ଗାଡ଼ିଟା ମୁଁ ବହୁତ ଦିନ କାଢ଼ି ନେଇ, ତ ଭାଇ ଭାବିଲି ଚାଲ ଆଜି ଟିକେ ଗାଡ଼ି କାଢ଼ିକି ଭାଇ ରାଉଣ୍ଡ ମାରିଦେଇକି ପଳେଇ ଆସ। ତ ସେଥିପାଇଁ ମୁଁ ପହଞ୍ଚିଥିଲି ଗାଡ଼ି ପାଖରେ। ତ ଭାଇ ଇଏ ବାଲା ଦେଖୁଛନ୍ତି ଭାଇ ରାତି 4ଟାର ଭାଇ ସିନ୍, ଯେଉଁଟାକି ଭାଇ ପାଖାପାଖି ପୁରା ଅନ୍ଧାର ଥିଲା। ତ ସେଥିପାଇଁ ମୁଁ ଗାଡ଼ି କାଢ଼ିକି ପହଞ୍ଚିଥିଲି ରାଉଣ୍ଡ ମାରି। ରାଉଣ୍ଡ ମାରିବା ଭିତରେ ଭାଇ ଦିନ ହେଲା। ତ ତା ଭିତରେ ମୁଁ ପହଞ୍ଚିଗଲି ଘରେ। ଘରେ ପହଞ୍ଚି ଗାଧୋଇ ପାଧେଇ ବାହାରି ଯାଇଥିଲି ଭାଇ ଦୋକାନ। ଦୋକାନ ପହଞ୍ଚି ସାରିଲା ପରେ ସେମ୍ ଭାଇ ଗରମରେ ଭାଇ ଲତପତ ହେଇକି ଜଲ୍ଦି ମୁଁ ଝାଡ଼ୁ ମାରି ପାଣି ପକାଇ ସଟର ଟେକିକି ଦୋକାନ ଖୋଲି ସାରିଲା ପରେ ଦୋକାନ ସବୁ କାମ ସରୁ ସରୁ ଭାଇ ପୂଜା କରିବା ମଧ୍ୟ ଷ୍ଟାର୍ଟ କରିଦେଲି। ଭାଇ ପୂଜା କରିବା ଭିତରେ ଭାଇ ଇଏ ହେଲା ଆମ ପଦ୍ମ ପାଖଡ଼ରେ ପାଣି ଦେବା ଭିତରେ ଗୋଟେ ଭାଇଙ୍କର କଲ୍ ଆସିଯାଇଥିଲା। ଦେନ୍ ଭାଇ ବିକାଶ ଭାଇ ପାଖକୁ ମୁଁ ପଳେଇଥିଲି ଭାଇ, ଯେଉଁଟା କଲିନ୍ ଆଣିବା ପାଇଁ। ଆମ ଯେହେତୁ ଭାଇ କଲିନ୍ ସରିଥିଲା ଭାଇ, ସକାଳୁ ତ ଦୋକାନ ତ କଲେ, ତ ବିକାଶ ଭାଇ ପାଖରୁ ମୁଁ ମାଗିକି ଆଜି କଲିନ୍କୁ ଆଡ଼ଜଷ୍ଟ କରିଦେଲି। ତା ଭିତରେ ଆଉ ଜଣେ ଭାଇ ମୋତେ କଲ୍ କରିଥିଲେ ଯେ ତାଙ୍କର ଗୋଟେ ପୁରୁଣା ଫୋନ୍କୁ ଏକ୍ସଚେଞ୍ଜ କରିବା ଏବଂ
ନୋଟ୍ 40 ପ୍ରୋ ପ୍ଲସ୍ ଚେକ୍ କରିବା ପାଇଁ ପଡ଼ିବ ଷ୍ଟକ୍।
ଭିଡ଼ିଓକୁ ମାରିକି ବାହାରିଥିଲି ମୁଁ ମାର୍କେଟ, ଯୋଉଟା ଭାଇ ଆଖୁ ରସ ପିଇବା ପାଇଁ। ଆଖୁ ରସ ପିଇବୁ ଭାଇ ରାଜାର କଲ୍ ଆସିଥିଲେ, ଭାଇ ଆସ ଜଲ୍ଦି ଭାଇ, କାହିଁକିନା ସବୁ ପହଞ୍ଚେଇଛନ୍ତି ଲେବର ଅଫିସ୍ ତରଫରୁ ମ୍ୟାଡ଼ାମ୍। ତ ଭାଇ ଲେବର ଅଫିସ୍ ତରଫରୁ ମ୍ୟାଡ଼ାମ୍ ଆସିଥିଲେ ଯୋଉ ଭାଇ ଇନ୍ସପେକ୍ସନ୍ ଜଷ୍ଟ କରିବା ପାଇଁ ଆମ ସବୁ। ଚାଲ ଆଜିକ ପାଇଁ ଏତିକି, ଦେଖା ନେକ୍ସଟ ରହିଲି, ଜୟ ଜଗନ୍ନାଥ।